ରଥ ବି ପ୍ରସ୍ତୁତ। ଏକାକାର ହେବେ ଭକ୍ତ ଓ ଭଗବାନ। ଉଛୁଳି ପଡ଼ିବ ପୁରୀ ବଡ଼ଦାଣ୍ଡ।
ବର୍ଷକ ପରେ ପୁଣି ଆସିଛି ସେହି ଖୁସିର ମାହୋଲ। ଅଳ୍ପ ସମୟ ପରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ହୋଇଛି ବ୍ୟାପକ ପ୍ରସ୍ତୁତି। ଧୀରେ ଧୀରେ ପୁରୀ ବଡ଼ଦାଣ୍ଡ ହୋଇଗଲାଣି ଲୋକାରଣ୍ୟ। ଅଳ୍ପ ସମୟ ପରେ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଥିରେ ଧରି ଟାହିଆ ହଲାଇ ରଥ ଉପରକୁ ବିରାଜମାନ କରିବେ ମହାପ୍ରଭୁ ଜଗନ୍ନାଥ। ଏହାପରେ ଆରମ୍ଭ ହେବ ରଥଟଣା। ଏଥିପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଶେଷ ହୋଇଛି। ମହାରଣା ଓ ଭୋଇ ସେବକମାନେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ କରିଦେଇଥିବା ବେଳେ ତାହା ଏବେ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା କରି ରହିଛି। ଏବେଠାରୁ ଘଣ୍ଟ, ଘଣ୍ଟା, ମୃଦଙ୍ଗ ସାଙ୍ଗକୁ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଲାଣି ବଡ଼ଦାଣ୍ଡ। ଲୋକଙ୍କ ସୁରକ୍ଷା ଉପରେ ମଧ୍ୟ ବେଶ୍ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଶାସନ କଳ ଓ ପୋଲିସ ସମସ୍ତେ ହୋଇଯାଇଛନ୍ତି ସଜାଗ। ଦେଶ ତଥା ରାଜ୍ୟର କୋଣ ଅନୁକୋଣରୁ ଆସି ପୁରୀରେ ଏକାଠି ହୋଇଛନ୍ତି ଲକ୍ଷାଧିକ ଭକ୍ତ। ସିସିଟିଭି ନଜରରେ ରହିଛି ସାରା ସହର। କେବଳ ଏତିକି ନୁହେଁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏଥର ରଥଯାତ୍ରାରେ ସାମିଲ ହେବା ପାଇଁ ପୁରୀ ଗସ୍ତ କରୁଥିବାରୁ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି ହୋଇଛି। ଅନ୍ୟପକ୍ଷରେ ସ୍ନାନ ପୂର୍ଣ୍ଣିମା ପରଠାରୁ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ସୁସ୍ଥ ହେବା ପରେ ତାଙ୍କର ନୀତିକାନ୍ତି ମଧ୍ୟ ଯଥାସମ୍ଭବ ଆଗେଇ ଚାଲିଛି। ଏଥର ଗୋଟିଏ ଦିନରେ ନବଯୌବନ ଦର୍ଶନ ସାଙ୍ଗକୁ ଗୁଣ୍ଡିଚା ଯାତ୍ରା ପଡୁଥିବାରୁ ନୀତିକାନ୍ତି ଠିକ୍ଠାକ୍ କରିବାରେ ଲାଗିପଡ଼ିଛନ୍ତି ସେବାୟତ।
ପୁରୀରୁ ଗୀତାଞ୍ଜଳି ସ୍ୱାଇଁଙ୍କ ରିପୋର୍ଟ, SMECT news.